ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 30 ଡିସେମ୍ବର ଶୁକ୍ରବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତୋଟି ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଆମ ଭିଡ଼ିଓରୁ ଫଟାଫଟ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର। ନୂଆବର୍ଷ ପାଇଁ ପ୍ରଶାସନିକ ପ୍ରସ୍ତୁତି, ରାତି 1ରୁ ଶ୍ରୀମନ୍ଦିରର ଦ୍ୱାରଫିଟା ଓ ଦର୍ଶନ। ତେବେ ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ଏବେଠୁ ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକ ତଥା ଭକ୍ତଙ୍କ ଅସମ୍ଭାଳ ଭିଡ଼ ଲାଗିଲାଣି, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ପାଇଁ ନିଷ୍ପତ୍ତି ହୋଇଛି। 31 ତାରିଖ ପହୁଡ଼ ପରେ ରାତି 1ରୁ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ସହ ଭକ୍ତଙ୍କୁ ଦର୍ଶନ ସୁଯୋଗ ଦେବାକୁ ନିଷ୍ପତ୍ତି ହୋଇଛି। ସେପଟେ ଭକ୍ତଙ୍କ ପାଇଁ ସିଂହଦ୍ୱାରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଛାୟାପ୍ରଦ ସେଡ୍ ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିବାର ଯୋଜନା କରାଯାଇଛି। ରେଳ ବିକାଶ ଲାଗି ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ 10,000 କୋଟି ଟଙ୍କା ଦେଇଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତେବେ ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନ ନବୀକରଣ ପାଇଁ ଗତକାଲି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କୋଇଲା, ଖଣି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭଦ୍ରକକୁ ମଧ୍ୟ ଏକ ନୂଆ ଟ୍ରେନ୍ ଚଳାଚଳ କରାଯିବ ବୋଲି ସେ ଗତକାଲି ଘୋଷଣା କରିଛନ୍ତି। ତେବେ ରେଳଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 308 କୋଟିର ବ୍ୟୟବରାଦ କରାଯାଇଛି, ଯାହାକି ଆଗାମୀ 24 ମାସ ମଧ୍ୟରେ ଶେଷ ହେବ। ଆଜି ଦେଶରେ 268 ନୂଆ କୋଭିଡ-19 ସଂକ୍ରମଣ, ଜାନୁଆରୀରେ ବଢ଼ିପାରେ ସଂକ୍ରମଣ। ତେବେ ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 268 ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 3500 ଟପିଯାଇଥିବାର କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗୁରୁବାର ଦିନ ସକାଳେ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 268 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ସୁଖୋଇ ବିମାନରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ, 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ତେବେ ଭାରତୀୟ ବାୟୁସେନା ଗୁରୁବାର ଦିନ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରୁ ବ୍ରହ୍ମାସ୍ତ୍ର ସୁପରସନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ସମ୍ପ୍ରସାରିତ ରେଞ୍ଜ ସଂସ୍କରଣର ସଫଳ ପରୀକ୍ଷଣ କରିଛି। ଏହି ବ୍ରହ୍ମାସ୍ତ୍ର ମାରକ ଦୂରତା 400 କିଲୋମିଟର ବୋଲି ଜଣାପଡ଼ିଛି। ଏହି କ୍ଷେପଣାସ୍ତ୍ର ମାଧ୍ୟମରେ ସୁଖୋଇ ସ୍ଥଳ ଓ ଜଳଭାଗରେ ଥିବା ଯେକୌଣସି ଟାର୍ଗେଟକୁ ଅତ୍ୟନ୍ତ ସଠିକତାର ସହିତ ଆକ୍ରମଣ କରିବାର କ୍ଷମତା ହାସଲ କରିଛି। ନିୟମ ବଦଳାଇଲା ରେଲୱେ, ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ବଡ଼ ଖବର, ଜାରି ହେଲା ନୂଆ ଗାଇଡଲାଇନ୍। ତେବେ ଟ୍ରେନ୍ରେ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ଜଣେ ମହିଳା ଓ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ରେଳବାଇ ଦ୍ୱାରା ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି, ଯେଉଁଥିରେ ମହିଳାମାନଙ୍କୁ ଆଗକୁ ବଡ଼ ଫାଇଦା ମିଳିବ। ତେବେ ମହିଳା କୋଚ୍ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରେଳ ଅଧିକାରୀଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅନ୍ୟ କୋଚ୍ରେ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ପ୍ରତି ମଧ୍ୟ ଏବେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଏବଂ ଏହା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବାରମ୍ବାର ପରିଦର୍ଶନ କରାଯିବ। ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତି, 4790ଟି ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି, ଜଲ୍ଦି କରନ୍ତୁ ଆବେଦନ। ତେବେ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ସାରା ରାଜ୍ୟରେ 4790ଟି କନେଷ୍ଟବଳ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଆଶାୟୀ ତଥା ଯୋଗ୍ୟ ପ୍ରାର୍ଥୀମାନେ 30 ଡିସେମ୍ବର 2022ରୁ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ କନେଷ୍ଟବଳ ପଦବୀ ପାଇଁ ଯାଇ ଆବେଦନ କରିପାରିବେ। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା, କେନ୍ଦ୍ର ରେଳମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦେଶ ଧୀରେ ଧୀରେ ଆଗକୁ ଯିବା ସହ ଅନେକ ରାଜ୍ୟରେ 5G ସେବା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଓଡ଼ିଶାରେ 5G ସେବା ଆରମ୍ଭ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ 5G ସେବା ଆରମ୍ଭ ହେବ। ଏହା ସହ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ମିଳିବ ବୋଲି କହିଥିଲି। ଟେଲିକମ୍ରେ ଅବହେଳା ନେଇ ଯେଉଁଦିନ ଅଭିଯୋଗ ହେଉଥିଲା, ଏବେ ତାହା ଶେଷ ହେବ। ମୋଦି ସରକାର ଟେଲିକମ୍ରେ ଓଡ଼ିଶାକୁ 5600 କୋଟି ଟଙ୍କା ଦେଇଛନ୍ତି। ରିଲାଏନ୍ସ ଜିଓର ସବୁଠାରୁ ଶସ୍ତା ବାର୍ଷିକ ପ୍ଲାନ୍, 899 ଟଙ୍କାରେ ମିଳିବ 336 ଦିନର ଭାଲିଡିଟି, ଅନଲିମିଟେଡ୍ କଲ୍ ଓ SMS।
ତେବେ ଆସନ୍ତୁ ଜାଣିବା ଏକ ନୂଆ ପ୍ଲାନ୍ ବିଷୟରେ, ଯେଉଁଥିରେ ଆପଣ ଥରେ ରିଚାର୍ଜ କରି ଆପଣଙ୍କ ସିମ୍କୁ ବର୍ଷେ ପାଇଁ ସକ୍ରିୟ ରଖିପାରିବେ। ଏଠାରେ ଆପଣଙ୍କୁ ରିଲାଏନ୍ସ ଜିଓର 899 ଟଙ୍କା ପ୍ଲାନ୍ ବିଷୟରେ କୁହାଯାଉଛି, ଯେଉଁଥିରେ ଆପଣ ଥରେ ରିଚାର୍ଜ କରି ବର୍ଷ ସାରା ଛୁଟି ପାଇଯିବେ। ଜିଓର 899 ଟଙ୍କିଆ ପ୍ଲାନ୍ ଟେଲିକମ୍ କମ୍ପାନୀ ଜିଓ ଏହାର ଜିଓ ଫୋନ୍ ବ୍ୟବହାରକାରୀଙ୍କ ପାଇଁ ଶସ୍ତା ବାର୍ଷିକ ଯୋଜନା ପ୍ରଦାନ କରୁଛି। 899 ଟଙ୍କା ପ୍ଲାନ୍ରେ 336 ଦିନର ଏବେ ଭାଲିଡିଟି ମିଳୁଛି। ଇ ଶ୍ରମ ଯୋଜନା ବା ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। 2 ଲକ୍ଷ ଟଙ୍କାର ବୀମା ରାଶି ସମ୍ପର୍କରେ ଜାଣନ୍ତୁ। ତେବେ 2020 ମସିହାରେ ଇ ଶ୍ରମ ଯୋଜନା ଆରମ୍ଭ ହୋଇଥିଲା। ଅସଂଗଠିତ କ୍ଷେତ୍ରର କାର୍ଯ୍ୟ କରୁଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତା ବ୍ୟତୀତ ଏହି ଯୋଜନାରେ 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ତେବେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେକୌଣସି ଭାରତୀୟ ନାଗରିକ, ଯାହାର ବୟସ 16ରୁ 59 ବର୍ଷ ମଧ୍ୟରେ, ଏହି ଯୋଜନାରେ ପଞ୍ଜୀକୃତ ହୋଇପାରିବେ। ଚିନ୍ତା ବଢ଼ାଇଲାଣି କରୋନା। ଚୀନ ସମେତ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR test ବାଧ୍ୟତାମୂଳକ। ତେବେ ପୁଣି ଥରେ ଭାରତ ପ୍ରତି ବଢ଼ୁଥିବା କରୋନା ବିପଦକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରି କହିଛନ୍ତି, 1 ଜାନୁଆରୀ 2023ରୁ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କ ପାଇଁ RT-PCR test ବାଧ୍ୟତାମୂଳକ କରାଯାଇଛି। ତେବେ ଯାତ୍ରୀମାନଙ୍କୁ ଯାତ୍ରା ପୂର୍ବରୁ ଏୟାର ସୁବିଧା ପୋର୍ଟାଲରେ ଏହି ରିପୋର୍ଟକୁ ଅପଲୋଡ୍ କରିବାକୁ ପଡ଼ିବ। ଆଗାମୀ 40 ଦିନ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିବା ପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ହକି ବିଶ୍ୱକପ୍ ଚାମ୍ପିୟନ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 25 ଲକ୍ଷ, ଘୋଷଣା କଲା ହକି ଇଣ୍ଡିଆ। ତେବେ ଆସନ୍ତା 13 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ ହକି ଇଣ୍ଡିଆ ପକ୍ଷରୁ ପୁରସ୍କାର ଘୋଷଣା କରାଯାଇଛି। ଦଳ ଚାମ୍ପିୟନ ହେଲେ ପ୍ରତ୍ୟେକ ଖେଳାଳିଙ୍କୁ 25 ଲକ୍ଷ ଓ ସହଯୋଗୀ ସଦସ୍ୟଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ସେହିପରି ରୌପ୍ୟ ପଦକ ଜିତିଲେ ଖେଳାଳିଙ୍କୁ 15 ଲକ୍ଷ ଓ ସହଯୋଗୀଙ୍କୁ 3 ଲକ୍ଷ ଲେଖାଏଁ, କାଂସ୍ୟ ପଦକ ଜିତିଲେ ପ୍ରତି ଖେଳାଳିଙ୍କୁ 10 ଲକ୍ଷ ଓ ସହଯୋଗୀଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଇସିଆଇଙ୍କ ପକ୍ଷରୁ ପରୀକ୍ଷଣ ହେବ ରିମୋଟ୍ ଇଭିଏମ୍। ଏଣିକି ଅନ୍ୟ ସହରରେ ଥାଇ ବି କରିହେବ ଭୋଟିଂ। ତେବେ ଭୋଟ ଦେବା ହେଉଛି ଦେଶର ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ ଅଧିକାର। ମାତ୍ର ଯେଉଁମାନେ ନିଜ ଘରଠାରୁ ଦୂରେଇ ରହୁଥାନ୍ତି, ସେମାନେ ପ୍ରାୟତଃ ମତଦାନରୁ ବଞ୍ଚିତ ହୋଇଥାନ୍ତି। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ଏବେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖୁବ୍ ଶୀଘ୍ର ଇସିଆଇ ରିମୋଟ୍ ଇଭିଏମ୍ ପରୀକ୍ଷଣ କରିବାକୁ ଯାଉଛନ୍ତି। ଏହାଦ୍ୱାରା ଅନ୍ୟ ସହରରେ ରହୁଥିବା ଲୋକମାନେ ସହଜରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଉପରେ ଲାଗିବ ଲଗାମ। କେନ୍ଦ୍ର ସରକାର ଗଠନ କରିବେ କମିଟି। ୟୁଜର୍ସ କରିପାରିବେ ଏଣିକି ଅଭିଯୋଗ। ତେବେ ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଏନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ୁଛି। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ଏଣିକି ୟୁଜର କମ୍ପାନୀଙ୍କ ନିଷ୍ପତ୍ତି ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ବଜେଟ୍ 2023, ଟିକସଦାତା ବଜେଟ୍ରେ ପାଇବେ ଭଲ ଖବର। 5 ଲକ୍ଷ ପର୍ଯ୍ୟନ୍ତ ଆୟକର ମୁକ୍ତ ହୋଇପାରେ। ତେବେ ବଜେଟ୍ 2023ରେ କେନ୍ଦ୍ର ସରକାର କରଦାତାଙ୍କୁ ଭଲ ଖବର ଦେଇପାରନ୍ତି। ତେବେ ଆଶା କରାଯାଉଛି ଯେ ସରକାର ଆଗାମୀ ବଜେଟ୍ରେ ଆୟକର ଛାଡ଼ର ସୀମା ଆଗକୁ ଆହୁରି ବଢ଼ାଇ ପାରନ୍ତି। ଯଦି ସରକାର ଏପରି କରନ୍ତି, ତେବେ ମଧ୍ୟମ ବର୍ଗ ପାଇଁ ଏହା ବହୁତ ବଡ଼ ଖବର ହେବ। ଶେଷ ଥର 2014ରେ ଆୟକର ସୀମା ପରିବର୍ତ୍ତନ କରାଯାଇଥିଲା। ସେତେବେଳେ ଏହାକୁ 2 ଲକ୍ଷରୁ 2.5 ଲକ୍ଷକୁ ବୃଦ୍ଧି କରାଯାଇଥିଲା। ପରେ ଗତ 9 ବର୍ଷରେ ଆୟକର ସୀମା ବୃଦ୍ଧି କରାଯାଇ ନାହିଁ। ଖବରଦାତା ଏଜେନ୍ସି ଆଇଏନ୍ଏସ୍ଏସ୍ଏସ୍ ସୂତ୍ରରୁ ମିଳିଥିବା ଖବର ଅନୁସାରେ 2023-24 ବଜେଟ୍ରେ ସରକାର ଆୟକର ସୀମାକୁ 2.5 ଲକ୍ଷରୁ ବୃଦ୍ଧି କରି 5 ଲକ୍ଷ କରିପାରନ୍ତି। ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ତାରିଖ ପ୍ରକାଶ ପାଇଲା। ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ। ତେବେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଏବେ ଘୋଷଣା ହୋଇସାରିଛି। ଆସନ୍ତା ଫେବୃଆରୀ 15 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଫେବୃଆରୀ 15ରୁ ମାର୍ଚ୍ଚ 21 ତାରିଖ ଯାଏଁ ଦଶମ ପରୀକ୍ଷା ଏବଂ ଏପ୍ରିଲ 5 ତାରିଖ ଯାଏଁ ଦ୍ୱାଦଶ ପରୀକ୍ଷା ହେବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀଗୁଡ଼ିକ ପାଇଁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1, 2023 ଠାରୁ ଆରମ୍ଭ ହେବ। ସେହିପରି ଥିଓରି ପରୀକ୍ଷା ଫେବୃଆରୀ 15, 2023ରୁ ଆରମ୍ଭ ହେବ ବୋଲି ତାରିଖ ପ୍ରକାଶ ପାଇଛି। ତେବେ କଡ଼ା ସୁରକ୍ଷା ଏବଂ କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ହେବ ବୋଲି ଆଶା କରାଯାଉଛି। ଆସୁଛି ଆଉ ଏକ ବଡ଼ ଖବର। ଏହି ଚାଷୀଙ୍କୁ ମିଳିବନି କାଳିଆ ଓ ପିଏମ୍ କିଷାନ ଟଙ୍କା। ଜଲ୍ଦି କରନ୍ତୁ ଏହି କାମ।
ତେବେ ଯଦି ଆପଣ ଜଣେ କୃଷକ, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ 31 ଡିସେମ୍ବର ପୂର୍ବରୁ ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ ନ କରୁଛନ୍ତି, ତେବେ ଆଗକୁ କାଳିଆ ଓ କିଷାନ ଟଙ୍କାରୁ ବଞ୍ଚିତ ହେବେ। ଖାଲି ଏତିକି ନୁହେଁ, ଧାନ ମଣ୍ଡିରେ ଧାନ ଦେବାଠୁ ଆରମ୍ଭ କରି ସୋସାଇଟିରୁ ସରକାରୀ ମୂଲ୍ୟରେ ସାର, ବିହନ ଏସବୁ ମଧ୍ୟ କିଣିବାରୁ ବଞ୍ଚିତ ରହିବେ। ଏଣୁ 31 ଡିସେମ୍ବର ପୂର୍ବରୁ ହିଁ ନିଜକୁ ଓଡ଼ିଶା କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ହକି ଆନ୍ଥେମ୍ ପ୍ରସ୍ତୁତ କରି ଓଡ଼ିଶାକୁ ଗର୍ବିତ କଲେ ପ୍ରେମାନନ୍ଦ। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଓଡ଼ିଶାର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କୁ ହକି ମହାକୁମ୍ଭରେ ସାମିଲ ହେବା ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଛନ୍ତି। ହକି ବିଶ୍ୱକପ୍ ପାଇଁ ଏବେ ଓଡ଼ିଶା ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛି, କାରଣ ପ୍ରଥମ ଥର ନୁହେଁ, ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ ଆୟୋଜନ କରୁଛି। ତେବେ 11 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବରେ ବଲିଉଡର ବହୁ ନାମୀ ଦାମୀ କଳାକାରମାନଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଏହା ସହିତ ଓଡ଼ିଶା ପାଇଁ ଆଉ ଏକ ଗୌରବର କଥା ହେଉଛି ଯେ ହକି ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଆନ୍ଥେମ୍କୁ ସ୍ୱରରେ ସଜାଇଛନ୍ତି ବଲିଉଡର ପ୍ରଖ୍ୟାତ ଗୀତିକାର ସମୀର। ଲେଖିଥିବା ବେଳେ ଗାଇଛନ୍ତି ସୁଖବିନ୍ଦର ସିଂ। ଗତ ନଭେମ୍ବର ମାସରେ ଏହି ଆନ୍ଥେମ୍ର ନିର୍ଦ୍ଦେଶନା ଦେବା ପାଇଁ ପ୍ରେମାନନ୍ଦଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ 11 ତାରିଖ ଦିନ ଏହି ଆନ୍ଥେମ୍ଟି ଲୋକାର୍ପିତ ହେବାକୁ ଯାଉଛି। ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 4ରୁ 14 ତାରିଖ ଯାଏଁ ବନ୍ଦ ରହିବ ଭିତରକନିକା। ତେବେ ଜାନୁଆରୀ 4ରୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ ରହିବ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 4ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଗତବର୍ଷ ଭିତରକନିକାରେ କୁମ୍ଭୀର ଗଣନା ବେଳେ 1784 କୁମ୍ଭୀର ଚିହ୍ନଟ କରାଯାଇଥିଲା। ତେବେ ଚଳିତ ବର୍ଷ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ଏହି କୁମ୍ଭୀର ଗଣନା କାର୍ଯ୍ୟ କରାଯିବ। ପଠାନ ବିବାଦ, ଚଳଚ୍ଚିତ୍ର ଓ ଗୀତରେ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଲା ସେନ୍ସର ବୋର୍ଡ। ତେବେ ଗୀତ ସମେତ ଚଳଚ୍ଚିତ୍ରରେ ନିର୍ଦ୍ଦିଷ୍ଟ କେତେକ ପରିବର୍ତ୍ତନ କରି ଉକ୍ତ ସଂଶୋଧିତ ସଂସ୍କରଣକୁ ପୁଣି ଥରେ ଦାଖଲ କରିବା ଲାଗି ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନର ନିର୍ମାତାମାନଙ୍କୁ The Central Board of Film Certification ପରାମର୍ଶ ଦେଇଥିବାର କଥା ଅଧ୍ୟକ୍ଷ ପ୍ରସୂନ ଯୋଶୀ କହିଛନ୍ତି। ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ, ଗୋଟିଏ ଦିନରେ ମାଡ଼ କଲା 120ଟି କ୍ଷେପଣାସ୍ତ୍ର। ତେବେ ଶାନ୍ତି ଆଲୋଚନା ପାଇଁ ଉଭୟ ୟୁକ୍ରେନ୍ ଓ ରୁଷ ପ୍ରସ୍ତୁତ ଥିବାର କହୁଥିବା ବେଳେ ଯୁଦ୍ଧର ତୀବ୍ରତା ଏଯାଏଁ କମୁନାହିଁ। ରୁଷ ପକ୍ଷରୁ ଗୁରୁବାର ଦିନ ୟୁକ୍ରେନ୍ ଉପରେ ଏକ ବଡ଼ ଧରଣର କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ଗୋଟିଏ ଦିନରେ ରାଜଧାନୀ କିଭ୍ ସମେତ ଆଉ କେତେକ ସହର ଉପରେ 120ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଏହାଫଳରେ କିଭ୍ ସହରର ଅଧା ଅଞ୍ଚଳରେ ଏବେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତେ ଆମ ଭିଡ଼ିଓ ଦ୍ୱାରା ଲାଭବାନ ହୋଇପାରିବେ।